ଗଂଜାମ ଜିଲ୍ଲାର କୋଦଳାଠାରୁ ଖଲିକୋଟ ଯିବା ରାସ୍ତାର ଖରଖରି ନିକଟରେ ଏକ ମାରୁତି ସୁଜୁକି ଗାଡ଼ି ଘନ କୁହୁଡ଼ି ପ୍ରଭାବରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଝରପାରି ଗ୍ରାମର ଆକୁଳ ଗୌଡ଼ ନିଜ କାରରେ ତାଙ୍କ ସମ୍ପର୍କୀୟଙ୍କୁ ନେଇ ଭୁବନେଶ୍ୱରର ଏକ ଭୋଜି କାର୍ଯ୍ୟ ଶେଷ କରି ଫେରୁଥିଲେ। ତେବେ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତା ଦେଖା ନଯିବାରୁ କାରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେଣୁ କାର ଭିତରେ ଥିବା ଆହତଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଛନ୍ତି।
ମେଡ଼ିକାଲକୁ ଯାଇକିରି ମେଡ଼ିକାଲ ଯାଇ ବ୍ରହ୍ମପୁରରେ ପଡ଼ିଛି। ଆଉ ଏଇଟା କୋଉଠିର ଗାଡ଼ିଟା କେଜାଣି? ଏ ପାଖର ଯୋଉ ଇଏ ନାହିଁ କି ଗାଡ଼ିଟା, ଏ ଯୋଉ ହାଡ଼ ଭଙ୍ଗା କ'ଣ କୁଆ ନା ସେ କୁଆଡ଼େ ଗୋଟେ ନାହିଁ କି ଗୋଟେ ହାଡ଼ ଭଙ୍ଗା ନା ପ୍ଲାଷ୍ଟର ନା ପକଉଛି ନା କ'ଣ।
ଗଂଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।